ରାତି ପାହିଲେ ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ସୁସଜ୍ଜିତ ତିନି ରଥ। ସକାଳ 8ଟାରେ ପହଣ୍ଡି, ଅପରାହ୍ନ 3ଟା ସୁଦ୍ଧା ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ରାତି 8ଟାରୁ ପୁରୀ ସହରରେ ଲାଗୁ ହେଲା 48 ଘଣ୍ଟିଆ କର୍ଫ୍ୟୁ। ସୁରକ୍ଷା ସମୀକ୍ଷା କଲେ ଡିଜିପି। ଇତିହାସର ପୁନରାବୃତ୍ତି। ଗଲାଥର ଭଳି ଏବର୍ଷ ବି ଶ୍ରୀକ୍ଷେତ୍ରରେ ଭକ୍ତ ବିନା ହେବ ଭକ୍ତ ବତ୍ସଳଙ୍କ ଘୋଷଯାତ୍ରା। କେବଳ ସେବାୟତ ହିଁ ଟାଣିବେ ତିନି ରଥ। ଏପଟେ ଲଗାତାର ଦ୍ୱିତୀୟ ଥର ପାଇଁ ଚର୍ମନେତ୍ର ଦର୍ଶନରୁ ବଞ୍ଚିତ ହୋଇ କାନ୍ଦୁଛି ଭକ୍ତ ପ୍ରାଣ। ଡେଲ୍ଟା ପ୍ଲସ୍ ପରେ ବିଶ୍ୱକୁ ଘାରିଲା ଲାମ୍ଡା ଭାରିଆଣ୍ଟର ଭୟ। ପେରୁରୁ ପ୍ରଥମେ ଠାବ ହୋଇ 30 ଦେଶକୁ ମାଡ଼ିଗଲାଣି କରୋନାର ଚିନ୍ତାଜନକ ନୂଆ ପ୍ରଜାତି। ବିଶେଷଜ୍ଞଙ୍କ ମତରେ ତୃତୀୟ ଲହରର କାରଣ ହୋଇପାରେ ଏ ଦୁଇ ଭାରିଆଣ୍ଟ। ସତର୍କ ରହିବାକୁ ପରାମର୍ଶ। ଲକ୍ଷ୍ନୌରୁ ଦୁଇ ସନ୍ଦିଗ୍ଧ ଅଲକାଏଦା ଆତଙ୍କୀଙ୍କୁ ଧରିଲା ୟୁପି ଏଟିଏସ୍। ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଯୋଜନା ବେଳେ ଧରିଲା ଏଟିଏସ୍। ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଜବତ। ଆଫଗାନିସ୍ତାନର ଦୁଇ ତୃତୀୟାଂଶ ଅଞ୍ଚଳ କବ୍ଜା ପରେ ଦେଶର ଦ୍ୱିତୀୟ ବୃହତ୍ ସହର କାନ୍ଦାହାରରେ ପଶିଲା ତାଲିବାନ। ସରକାରୀ ଫୋର୍ସ ସହ ଘମାଘୋଟ ଲଢ଼େଇ। ସୁରକ୍ଷା ଦୃଷ୍ଟିରୁ ଦୂତାବାସ କର୍ମଚାରୀଙ୍କୁ ସ୍ୱଦେଶ ଫେରାଇ ଆଣିଲା ଭାରତ। ରେଳମନ୍ତ୍ରୀ ହେବା ପରେ ଅଶ୍ୱିନୀ ବୈଷ୍ଣବଙ୍କଠାରୁ ବଢ଼ିଲା ଓଡ଼ିଶାର ଆଶା। ପଡ଼ି ରହିଥିବା ପ୍ରକଳ୍ପ ଗତିଶୀଳ ହେବା ସହ ଫୋକସ୍ରେ ରହିପାରେ ରେଳ ଲାଇନ୍ ନଥିବା ଛଅ ଜିଲ୍ଲା। ଏପଟେ ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱରଙ୍କ ଉପରେ ବି ନଜର। ରାଜ୍ୟରେ ପର୍ଯ୍ୟଟନର ବିକାଶ ଲାଗି ଗୋଆ ଶୈଳୀରେ ନିର୍ମାଣ ହେବ ବିଚ୍ ସ୍ୟାକ୍। ସମୁଦ୍ର ତଟର ମନୋରମ ପରିବେଶରେ ବସି ନେଇହେବ ସୁରା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଓ ମ୍ୟୁଜିକ୍ର ମଜା। ଘରୋଇ ସଂସ୍ଥାକୁ ପରିଚାଳନାରେ ସହଯୋଗ କରିବ ଓଟିଡିସି।